ସେଇଟା ପୁରୁଣା କଥା। ଅନେକ ବର୍ଷ ତଳୁ ଲିସା ସାଥିରେ ମୁଁ ସବୁ ସମ୍ପର୍କ କାଟି ସାରିଥିଲି। ମୁଁ ତ କହିବି ତା ସାଥିରେ ଆଜି ଯାହା ବି ହେଇଛି ଏକଦମ ଠିକ୍ ହିଁ ହେଇଛି। ସେ କରିଥିବା ଭୁଲ ପାଇଁ ସେ ଆଜି ଉଚିତ ପନିଶମେଣ୍ଟ ପାଇଛି। ୟେସ୍।
ତାମାନେ ତାଙ୍କ ସହିତ ଏତେ ସବୁ କିଛି ହେଇଗଲା ଆଉ ସେ ମରିଗଲେ, ତମକୁ ଟିକେ ବି ଫରକ ପଡ଼ିଲାନି? ଏଇଟା କେମିତି ସମ୍ଭବ ବାପା? ଆଫ୍ଟର ଅଲ୍ ତମେ ତାଙ୍କୁ ଦିନେ ଭଲ ପାଇଥିଲ, ଏ ଫ୍ୟାମିଲିର ଇଚ୍ଛା ବିରୁଦ୍ଧରେ ଯାଇ ତମେ ତାଙ୍କୁ ବାହା ବି ହେଇଥିଲ।
ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା, ଯୋଉ ଭୁଲ ପାଇଁ ସାରା ଜୀବନ ମତେ ଅନେକ ଅନୁତାପ କରିବାକୁ ପଡ଼ିଛି, ଅନେକ ପନିଶମେଣ୍ଟ ମିଳିଛି, ଅନେକ କିଛି ମୁଁ ମୋ ଲାଇଫରୁ ହରେଇଛି ବି। ନିଜର ମଣିଷମାନଙ୍କ ସାଙ୍ଗରେ ଅନେକ ବାର ଭୁଲ ବୁଝାମଣା ହେଇଛି। ମୋର ଦୁର୍ଭାଗ୍ୟ ଏଇଆ ଯେ ଦିନେ ଲିସା ମୋ ଜୀବନକୁ ଆସିଥିଲା, ମୋ ଜୀବନ ଭିତରକୁ ଗୋଟେ ଅଭିଶପ୍ତ ହେଇକି ଆସିଥିଲା।
କିନ୍ତୁ ବାପା।
ବାସ୍, enough! ସେ ଲିସା ନାଁରେ ମା ପଦେ ବି ତୋ ମୁହଁରୁ କିଛି ବି ଶୁଣିବା ପାଇଁ ଚାହେଁନି। ସୋ ବେଟର ହବ ଫର୍ଦର ତୁ ଯେମିତି ତା ନାଁ ମୋ ଆଗରେ ନ ଧରୁ। Mind it.
ତମେ ଭୁଲ କଲ, ଭୁଲ କଲ ଶିବ ସିଂ ଦେଓ। ଲିସା ମାମାଙ୍କ ପ୍ରତି ହେଇଥିବା ଅନ୍ୟାୟ ପାଇଁ ତମେ ବି ଦାୟୀ। ୟାର ହିସାବ ତମକୁ ଦବାକୁ ପଡ଼ିବ। ୟେସ୍, ଗୋଟି ଗୋଟି କରି ହିସାବ ଦବାକୁ ପଡ଼ିବ।
ଉଠନ୍ତୁ ମାମା, ଉଠନ୍ତୁ। ଏ ଲିସା ଆପଣଙ୍କୁ ବହୁତ କଷ୍ଟ ଦେଇଛି। ସେ ଲିସା ମୋତେ ବୋକି ଭାବୁଥିଲା, କିନ୍ତୁ ପ୍ରକୃତରେ ବୋକି ହେଉଛି ସିଏ। ମୁଁ ତାକୁ ପ୍ରଥମରୁ କହିଥିଲି ଯେ ମୁଁ ଏ ପରିବାରର ଖୁସି ଚାହେଁ। ତାପରେ ବି ସିଏ ମୋ ସାହାଯ୍ୟରେ ଏ ପରିବାରର ଅନିଷ୍ଟ କରିବାକୁ ଚାହୁଁଥିଲା। ମୁଁ ତା କଥାରେ ଆଉ ସେ ବିଷ ମଞ୍ଜରୀ କଥାରେ ରାଜି ହେଇ ଏ ପରିବାର ଲୋକଙ୍କର ସନ୍ଦେହର ଶିକାର ହେଲି, ଯେଉଁଥିପାଇଁ ଏ ପରିବାର ଲୋକ ମୋତେ ଏ ଘରୁ ବି ବାହାର କରିଦେଲେ। ସେ ସମୟର ମାନସିକ କଷ୍ଟକୁ ମୁଁ ଏଯାଏଁ ଭୁଲି ପାରୁନି। ସେଇଥିପାଇଁ ସେଇଦିନ ହିଁ ମୁଁ ଡିସାଇଡ଼୍ କରିଥିଲି ଯେ ସେ ଲିସାଠୁ ଆଉ ସେ ବିଷ ମଞ୍ଜରୀଠୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ସେଥିପାଇଁ ଲିସାର ବିଶ୍ୱସ୍ତ ହେଇ ମୁଁ ମୋ ପ୍ଲାନ୍ ତାକୁ ଦେଲି।
ସତରେ ଜୁହି, ମାନିଗଲି, ମାନିଗଲି ତୋ ବୁଦ୍ଧିକୁ। ତୋର ବଢ଼ିଆ ପ୍ଲାନ୍, କିନ୍ତୁ
କିନ୍ତୁ ପୁଣି କ'ଣ?
ମୁଁ ଭାବୁଛି ଦୁର୍ଗାକୁ ମୁଁ ଛୁରୀ ଭୁସି ମାରିଦେବି, ଯୋଉ ଯାଦୁଇ ଛୁରୀ କଥା କହୁଥିଲି।
ନା, ତୋର ଏ ଆଇଡ଼ିଆଟା ମୋତେ କାହିଁ ଭଲ ଲାଗୁନି।
ତତେ ଭଲ ଲାଗୁନି, ମୁଁ ସେଥିରେ କ'ଣ କରିପାରିବି? ମୁଁ କେବେ କାହା ପାଇଁ ମୋ ପ୍ଲାନ୍ ବଦଳାଏନି। ମାନୁଛି ତୁ ମୋତେ ମୋର ସବୁ କାମରେ ସପୋର୍ଟ କରୁଛୁ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ତୁ ମୋତେ ଯାହା କହିବୁ ମୁଁ ସେଇଆ କରିବି। ତୋ କଥାରେ ମୋ ପ୍ଲାନ୍ କେବେ ବି ବଦଳିବନି।
ମୁଁ ଯଦି କିଛି ବେଟର ପ୍ଲାନ୍ ଦିଏ?
ମାନେ କ'ଣ ତୁ କହିବାକୁ ଚାହୁଁଛୁ?
ମାମାଙ୍କୁ ତୁ ଛୁରୀ ଭୁସିବୁନି।
ୱାଓ, ବଢ଼ିଆ ପ୍ଲାନ୍, ପରଫେକ୍ଟ ପ୍ଲାନ୍। ଠିକ୍ ଅଛି, ଏବେ ତୁ ଯୋଉ ପ୍ଲାନ୍ ଦେଲୁ ତାରି ହିସାବରେ କାମ ହବ।
Thank ଗଡ୍, ଲିସା ମୋ କଥାରେ ରାଜି ହେଇଗଲା ଆଉ ତା କଥା ଅନୁସାରେ ମୋତେ ଭିଲେନର ଆକ୍ଟିଂ କରିବାକୁ ପଡ଼ିଲାନି। ସେମିତି ବି ମୁଁ କରିବାକୁ ଚାହୁଁନଥିଲି କି କରିନଥାନ୍ତି, କିନ୍ତୁ ଗୋଟିଏ ଦୁଃଖ, ମୁଁ ମନା କଲା ପରେ ବି ସେ ଲିସା ମାମାଙ୍କ ଛାତିରେ ସେ ଛୁରୀଟା ଭୁସିଦେଲା। ସେତେବେଳେ ମାମାଙ୍କୁ ବହୁତ କଷ୍ଟ ହେଇଥିବ। ହେ ମା ଦୁର୍ଗା, ତୁ ମୋ ପରିବାରକୁ ସବୁବେଳେ ସୁରକ୍ଷିତ ରଖିବୁ ମା, ସବୁବେଳେ ଘଣ୍ଟ ଘୋଡ଼େଇ ରଖିବୁ।
ଏ ଘରେ ତାକୁ ଯେଉଁ ସମ୍ମାନ ଆଉ ଅଧିକାର ମିଳିବା କଥା ସେଟା ତାଙ୍କୁ ମିଳୁନି। ଯଦି ସେଥିପାଇଁ ସେ ଘର ଛାଡ଼ି ଯିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଯିବାକୁ ଦିଅନ୍ତୁ, କେହି ବି ତାଙ୍କୁ ଅଟକାନ୍ତୁନି।
ପ୍ରକୃତ କାରଣ କ'ଣ ମୁଁ ଜାଣିପାରେ କି?
ମୁଁ କହିଲି ନା ବାପା, ଦୁର୍ଜୟ କ'ଣ ଭାବୁଛନ୍ତି ଆଉ ସେଇଥିପାଇଁ ସେ ଘର ଏ ପରିବାରକୁ ଛାଡ଼ି ଯିବା ଉଚିତ, ତାହେଲେ ତାଙ୍କୁ ଯିବାକୁ ଦିଅନ୍ତୁ।
ସତ କଥା ହେଲା ଆମେ ଦୁଇ ଜଣ ପରସ୍ପର ପାଇଁ ଉପଯୁକ୍ତ ନୁହେଁ। ଆମ ଦୁଇ ଜଣଙ୍କ ଚିନ୍ତାଧାରା ଅଲଗା, ସେଥିପାଇଁ ମୁଁ ଭାବୁଛି ଆମେ ଦୁଇ ଜଣ ଅଲଗା ହେଇଯିବା ଉଚିତ। ବ୍ୟାଡ୍ ଲକ୍ ସ୍ତୁତି, ତମେ ମୋତେ ଶେଷ ପର୍ଯ୍ୟନ୍ତ ବୁଝିପାରିଲନି।
ତମକୁ ମୁଁ ଠିକ ବୁଝିଛି। ଆମ ଘରର ସବୁ ପ୍ରୋବ୍ଲେମର କାରଣ ହଉଛ ତମେ।
ସ୍ତୁତି, ତମେ ଇଏ କ'ଣ କହୁଛ?
ଭାଇଙ୍କ ଖୁସି ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛ ତମେ।
ନାଇଁ ନାଇଁ ସ୍ତୁତି,
ଭାଇ ଭାଉଜଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛ ତମେ।
ତାର କାରଣ ହେଲା
ସ୍ୱାର୍ଥ। ତମେ ସବୁବେଳେ ତମ ସ୍ୱାର୍ଥ ଦେଖିଛ।
ନାଇଁ ନାଇଁ ସ୍ତୁତି,
ତମେ ପ୍ଲାନ୍ କରି ଆମ ଘର ଜ୍ୱାଇଁ ହେଇଥିଲ କେବଳ ତମ ସ୍ୱାର୍ଥ ପାଇଁ। ତମେ ଆମ ଘର ପାଇଁ ଗୋଟେ ଦୁର୍ଭାଗ୍ୟ, ମୋ ପାଇଁ ତମେ ଅଯୋଗ୍ୟ। ତମେ ଆଉ ମୁଁ କେବେ ବି ଏକାଠି ରହିପାରିବାନି, କାହିଁକି ନା ତମେ ହଉଛ ସ୍ୱାର୍ଥପର, ମତଲବୀ, ଆମ ଘରର ଶତ୍ରୁ।
ନାଇଁ ସ୍ତୁତି, ତମେ ବୁଝିପାରିବନି ମୁଁ ତମକୁ କେତେ ଭଲ ପାଏ, କେତେ ଭଲ ପାଏ ମୁଁ ତମକୁ। ସ୍ତୁତି।
ଶିବ ଆଉ ଶକ୍ତି ପରସ୍ପରର ପରିପୂରକ, ଗୋଟିଏ ପଇସାର ଦୁଇ ପାଖ ଭଳି। ଜଣଙ୍କର କିଛି ଅସୁବିଧା ହେଲେ ଅନ୍ୟ ଜଣ ସେଟା ଅନୁଭବ କରିପାରେ। ତୁ ଆଉ ସ୍ତୁତି ଶିବ ଆଉ ଶକ୍ତିଙ୍କର ଅଂଶ। ତମେ ଦି ଜଣ ଏକାଠି ରହିବା ଉଚିତ। ଭାଗ୍ୟ ଓ ପରିସ୍ଥିତି କିନ୍ତୁ ତମ ଦି ଜଣକୁ ଅଲଗା ରହିବାକୁ ବାଧ୍ୟ କରିଛି। ତଥାପି ତମ ଦି ଜଣଙ୍କ ଭିତରେ ରହିଥିବା ଆକର୍ଷଣ ଯାହା ବି ଥିଲା ସେଟା ଏବେ ବି ଅଛି, ଆଉ ସବୁଦିନ ସେମିତି ହିଁ ରହିବ।
ତମେ ସେଇଆ କର ଯୋଉଥିରେ ତମେ ଖୁସି।
ଦେଖ ସ୍ତୁତି, ତମେ ତ ଭୁଲ ବୁଝୁଛ। ସତ କଥା ହେଲା
ବାସ୍, ତମର ଆଉ ଆମ ଘର ବିଷୟରେ କି ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ମୋ ନିଜ କେୟାର ମୁଁ ନିଜେ ନେବା ଜାଣିଛି। ଦୁର୍ଜୟକୁ ମୁଁ କେମିତି ଏସବୁ କହିପାରିଲି? କ'ଣ ପାଇଁ ତାଙ୍କ ଉପରେ ଏତେ ରାଗିଲି? କ'ଣ ପାଇଁ ଏମିତି ବ୍ୟବହାର ଦେଖେଇଲି ଯୋଉଟା ତାଙ୍କୁ ବହୁତ ଖରାପ ଲାଗିଥିବ?
ସ୍ତୁତି।
ତୁ କାନ୍ଦୁଥିଲୁ?
କାଇଁ ନା, ନାଇଁ ତ।
ମିଛ କହନି, ମୁଁ ତୋ ମା, ତୋ ଆଖି ଦେଖିଲେ ମୁଁ ବୁଝିଯିବି ସ୍ତୁତି। ତୁ ବୋଧେ ଦୁର୍ଜୟଙ୍କୁ ବହୁତ ମିସ୍ କରୁଛୁ।
ଭୁଲ, ତମେ ଯାହା ଭାବୁଛ ଭୁଲ ମାମା।
ମତେ କିନ୍ତୁ ତୋ ମାମାଙ୍କ କଥା ଠିକ୍ ଲାଗୁଛି। ତୁ ସବୁବେଳେ ଚାହୁଁଛୁ ଦୁର୍ଜୟ ଘରକୁ ଫେରି ଆସନ୍ତୁ ଆଉ ସବୁବେଳେ ତୋ ଆଖି ସାମ୍ନାରେ ରୁହନ୍ତୁ।
ନା, ଯଦି ସେମିତି ହେଇଥାନ୍ତା ତାହେଲେ ତାଙ୍କ ସାଙ୍ଗରେ ଆଜି ମୋର ଯୁକ୍ତି ହିଁ ନଥାନ୍ତା।
ଯୁକ୍ତି?
ହଁ, ଆଜି ମନ୍ଦିରରେ ମୋର ଦୁର୍ଜୟଙ୍କ ସାଙ୍ଗରେ ଦେଖା ହେଇଥିଲା। କହିବାକୁ ଗଲେ ଏକ ପ୍ରକାର ଆର୍ଗୁମେଣ୍ଟ ବି ହେଲା। ମୁଁ ତାଙ୍କୁ ମୋଠୁ ଦୂରେଇ ରହିବାକୁ କହିଦେଲି।
ଭୁଲ କଲୁ। ଦୁର୍ଜୟଙ୍କ ସାଙ୍ଗରେ ଏମିତି କରିବା କୌଣସି ଆଙ୍ଗେଲରୁ ଠିକ୍ ନୁହଁ। ସେ ତୋ ସ୍ୱାମୀ ସ୍ତୁତି, ଆଉ ମୁଁ ଯେତିକି ଜାଣିଛି ତମେ ଦି ଜଣ ପରସ୍ପରକୁ ଭଲ ପାଅ। ଯଦି ଦି ଜଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ତାହେଲେ ବସିକି ସେଟାକୁ ସର୍ଟ ଆଉଟ୍ କର। ତୁ ବୁଝିବା ଉଚିତ, ତୁ ଆଉ ଦୁର୍ଜୟ ପରସ୍ପର ପାଇଁ ଏ ଦୁନିଆକୁ ଆସିଛ। ଦି ଜଣ ଏକାଠି ରହିବା ଉଚିତ। ଏଇଟା ହିଁ ଭଗବାନଙ୍କର ଇଚ୍ଛା।
ଏ କଥାକୁ ମୁଁ ବିଶ୍ୱାସ କରୁନି। ଯଦି ଆମେ ଏକାଠି ରହିବା ଈଶ୍ୱରଙ୍କ ଇଚ୍ଛା ହେଇଥାନ୍ତା ତାହେଲେ ତାଙ୍କର ଆଉ ମୋର ଚିନ୍ତାଧାରା, ଆମ ଜୀବନଶୈଳୀ ଏତେ ଡିଫରେଣ୍ଟ ହେଇନଥାନ୍ତା। ଭଗବାନଙ୍କ ଇଚ୍ଛା ପ୍ରକୃତରେ ଆଉ କିଛି। ସେଥିପାଇଁ ଦୁର୍ଜୟ ଘର ଛାଡ଼ି ବସ୍ତିକି ଚାଲିଗଲେ। ସେଠି ସେ ଖୁସିରେ ଅଛନ୍ତି। କାହିଁକି ନା ମୁଁ କି ଆମ ଘର ଲୋକ କେମିତି ଅବସ୍ଥାରେ ଅଛନ୍ତି ସେଥିରେ ତାଙ୍କର କିଛି ବି ଯାଏ ଆସେ ନାହିଁ।
କାହିଁକି ନା ୟା ଭିତରେ ମୁଁ ବସ୍ତିକୁ ଯାଇଥିଲି।
ମୁଁ ବୁଝିପାରୁଛି ବାପା, ମାମାଙ୍କ ଚେହେରା ଆଉ ଲିସା ଚେହେରା ଏକା ଭଳି। ଲିସା ବି ଘର ବିଷୟରେ, ଘର ଲୋକଙ୍କ ବିଷୟରେ, ବିଶେଷ କରି ମାମାଙ୍କ ବିଷୟରେ ସବୁକିଛି ଜାଣିସାରିଛି। ତେଣୁ ଲିସା ମାମାଙ୍କ ଭଳି ଆକ୍ଟିଂ କଲେ ସେ ମାମା ନୁହନ୍ତି ଲିସା, ସେଇଟା ବୁଝିବା ସହଜ ନୁହେଁ।
ସହଜ ନୁହେଁ, କିନ୍ତୁ ଇମ୍ପସିବଲ୍ ତ ନୁହେଁ ନା। ମୁଁ ସେଇଥିପାଇଁ ତମକୁ ପଚାରିବାକୁ ଆସିଛି, ମୁଁ ଯାହାଟା ବି ସନ୍ଦେହ କରୁଛି ସେଇଟା ସତ ନା ନାହିଁ। ଦୁର୍ଜୟ ଯଦି ସେ ଦୁର୍ଗା ନୁହନ୍ତି ଲିସା, ତାହେଲେ ମୁଁ ସେ କଥା କେମିତି ଜାଣିବି?
ବାପା ଟିକେ ୱେଟ୍ କରନ୍ତୁ, ମୁଁ ଟ୍ରାଏ କରି ଦେଖୁଛି। ମୁଁ ଯଦି କିଛି ଜାଣିପାରେ ତାହେଲେ ଆପଣଙ୍କୁ କହିବି।
ଆସନି, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ ଏଠୁ। ଆସନି, ଆସନି।
ପ୍ଲିଜ କବାଟ ପ୍ଲିଜ କବାଟ ଖୋଲ।
ମାମା ଯେଉଁ ଅନ୍ଧାର ଘର ଭିତରେ ବନ୍ଦ ହେଇକି ଅଛନ୍ତି ସେଠୁ ତାଙ୍କୁ ଉଦ୍ଧାର କରିବାକୁ ହବ। ତା ନହେଲେ ବାପା ମାମାଙ୍କର କିଛି ବି ହେଇଯାଇପାରେ।
ଏବେ ବୁଝିଲି ତ ଦୁର୍ଜୟ ଆମମାନଙ୍କ କଥା ଚିନ୍ତା କରୁଛନ୍ତି କି ନାହିଁ। ଯଦି ସିଏ ଏକଥା କହିନଥାନ୍ତେ ଘରେ ତ ମାମା ନାହିଁ ଲିସା ଅଛି ବୋଲି, ଏକଥା ମୁଁ ସିଓର ହେଇପାରିନଥାନ୍ତି। ତାପରେ ତ ମାମାଙ୍କ ଅବସ୍ଥା କ'ଣ ହେଇଥାନ୍ତା ମୁଁ ସେ କଥା ଚିନ୍ତା ବି କରିପାରୁନି।
ଦୁର୍ଜୟ ବହୁତ ଭଲ ସ୍ତୁତି, ଆମେ ଦି ଜଣ ତତେ କିଛି ବାଧ୍ୟ କରୁନୁ, ଖାଲି ଏତିକି ବୁଝେଇବାକୁ ଚେଷ୍ଟା କରୁଛୁ। ତୁ ଦୁର୍ଜୟଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ସେ ବହୁତ ଭଲ।
ତମେ ଦି ଜଣ ଏକାଠି ରହିଲେ କେବଳ ତମର ନୁହଁ, ଏ ଘରର ବି ଭଲ ହବ।
ମୁଁ ମିସ୍ କରୁଛି ଲିସା ମାମା, ବହୁତ ମିସ୍ କରୁଛି। ମୁଁ ଏତେ ବଡ଼ ହତଭାଗିନୀ ଯେ ଯାହାକୁ ମୁଁ ଆପଣାର ଭାବୁଛି ସେମାନେ ମୋଠୁ ଦୂରେଇ ଯାଉଛନ୍ତି, ମୋ ଖୁସି ଛଡ଼େଇ ନେଉଛନ୍ତି। ମୋ ଶତ୍ରୁମାନେ ସେମାନେ ମୋ ଆଗରେ ଜିତି ଯାଉଛନ୍ତି ଆଉ ମୁଁ ହାରି ଯାଉଛି।
ନିଅ ମାମା, ଏବେ ତମେ ଡିସାଇଡ୍ କର ଏ ଲିସା ସାଙ୍ଗରେ ତମେ କ'ଣ କରିବାକୁ ଚାହୁଁଛ।
ନା, ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି, ବିଶେଷ କରି ସେ ସ୍ତୁତି ଆଉ ଦୁର୍ଗା ସିଂଦେଓଙ୍କୁ। ସିଏ ମୋ ଲିସା ମାଙ୍କୁ ମୋଠୁ ଦୂରେଇ ଦେଇ ଯୋଉ ଭୁଲ କରିଛନ୍ତି ତାର ତାଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଲିସା ମାମା ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ମୁଁ ଅଛି, ମୁଁ ଅଛି। ଏ ଯୁଦ୍ଧ ସରିନି। ମୁଁ ହେଉଛି ଆଜିଠୁ ଲିସା ମାଙ୍କର ନ୍ୟୁ ସୋଲଡର। ଲିସା ମାଙ୍କର ବାକି କାମକୁ ମୁଁ ପୁରା କରିବି। ସିଏ ଯୋଉ ପ୍ରତିଶୋଧ ନେବାକୁ ଚାହୁଁଥିଲେ ସେ ପ୍ରତିଶୋଧ ମୁଁ ନେବି, ମୁଁ ନେବି।
ଆଗରୁ ମୁଁ ଦି ଦି ଥର ମରିଥିଲି, କିନ୍ତୁ ବଞ୍ଚି ଯାଇଛି। ଏଥର ପୁଣି ମରିଲି ଆଉ ବଞ୍ଚିଗଲି, କିନ୍ତୁ ଏଇଟା ହବ ମୋର ଶେଷ ବଞ୍ଚିବା। ଆଉ ଯେତିକି ଦିନ ବଞ୍ଚିବି ତା ଭିତରେ ମୁଁ ମୋର ପ୍ରତିଶୋଧ ନେବି।
ଛାଡ଼ିବିନି ମୁଁ ସେମାନଙ୍କୁ, କାହାରିକୁ ବି ଛାଡ଼ିବିନି। ଗୋଟେ ଗୋଟେ କରି ସମସ୍ତଙ୍କଠୁ ପ୍ରତିଶୋଧ ନେବି, ସମସ୍ତଙ୍କଠୁ।
ବିଶ୍ୱାସ କରିବୁନି ସେ ପରିବାରକୁ, କେବେ ବି ବିଶ୍ୱାସ କରିବୁନି। ଭଲ ପାଇବା, ସ୍ନେହ, ମମତା ସେମାନେ ବୁଝନ୍ତିନି। ନିଷ୍ଠୁର ସେମାନେ, ହୃଦୟ ବୋଲି ସେମାନଙ୍କର କିଛି ନାହିଁ।
ଲିସା ମାମା, ମାମା, ତମେ ଠିକ କହିଛ ମାମା। ମୁଁ ହତଭାଗୀଟା ସେ ଘରକୁ ଯାଇ ବହୁତ ବଡ଼ ଭୁଲ କରିଦେଲି। ମୁଁ ମୋ ଜୀବନରେ ଯାହାକୁ ବି ନିଜର ବୋଲି ଭାବିଲି ତାକୁ ମୁଁ ହରେଇ ଦେଲି, ହରେଇ ଦେଲି।
ତୁ ଯାହା ଚାହିଁବୁ ସେ ସବୁ କରିପାରିବୁ, କିନ୍ତୁ ଚାଲାକିର ସହିତ ତତେ କରିବାକୁ ହବ, ବ୍ରେନ୍ ଆପ୍ଲାଏ କରିବାକୁ ହବ। ତା ନହେଲେ ଶିବ ତତେ ସନ୍ଦେହ କରିବେ ଆଉ ତୁ ଶିବ ଆଗରେ ଧରା ପଡ଼ିଯିବୁ।
ପାଖକୁ ଅନେକ ଆଗରୁ ଆସିବାକୁ ଚେଷ୍ଟା କରିଛି, ଖାଲି ମୋ ଚେହେରା ବଦଳି ଯାଇଥିଲା ବୋଲି ତୋ ପାଖରେ ମୁଁ ଥାଇ ବି ତୁ ମୋତେ ଚିହ୍ନି ପାରୁନଥିଲୁ। ସେମିତି କହନି। ତୁ ସେ ଘରକୁ କାହିଁକି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ସେ କଥା ବୁଝିବାକୁ ଚେଷ୍ଟା କର। ଆଉ ତୁ ଯୋଉଥିପାଇଁ ଯାଇଛୁ କେବଳ ସେଇ କାମ କର।